ଆସିଲା ପିଏମ୍ କିଷାନ ଲିଷ୍ଟ, 5 ଦିନ ପରେ ଏମାନଙ୍କ ଖାତାକୁ ଯିବ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଷୀଙ୍କ ଅର୍ଥକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କର 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ଯୋଜନାରେ ଆରମ୍ଭ କରିଥିଲେ। ଏହାରି ଭିତରେ ଚାଷୀଙ୍କ ପାଇଁ ଏକ ଖୁସି ଖବର ଅଛି। ଆଉ 5 ଦିନ ପରେ 19ତମ କିସ୍ତି 2000 ଟଙ୍କା ସେମାନଙ୍କର ଆକାଉଣ୍ଟକୁ ସିଧାସଳଖ ଯାଉଛି। ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ ମୋଦି ବିହାରରେ ଭାଗଲପୁରରେ ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମଧ୍ୟରେ ଟଙ୍କା ଜମା କରିବେ। ଯେତେବେଳେ 18ତମ କିସ୍ତି ପ୍ରଧାନମନ୍ତ୍ରୀ ଅକ୍ଟୋବର 5 ତାରିଖରେ ମହାରାଷ୍ଟ୍ରରେ ୱାସିମ ମୁରପୁରରେ ଜାରି କରିଥିଲେ। ସରକାର ଏପର୍ଯ୍ୟନ୍ତ 18ତମ କିସ୍ତିର ପ୍ରଦାନ କରିସାରିଛନ୍ତି। ତାପରେ 9 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଏହା ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କ ପ୍ରତିବର୍ଷରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏଣକି ତିନିଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତିକୁ 2000 ଟଙ୍କା ଜମା କରାଯାଏ। eKYC କରିବାକୁ ବାଧ୍ୟତାମୂଳକ। ଆପଣଙ୍କର ଘରେ ବସି ପିଏମ୍ କିଷାନ ଅଫିସିଆଲ ମଧ୍ୟରେ ଆପଣଙ୍କର ଫୋନ୍ ସାହାଯ୍ୟରେ eKYC କରିପାରିବେ। ଏଥିରେ ଆପଣଙ୍କର ww.pmkisan.gov.in website ପରିବର୍ତ୍ତନ କରିବାକୁ ପଡ଼ିବ। ଏହାର ଆପଣଙ୍କର ଫର୍ମ ଲେଖାଯିବ। ଏଥିରେ ଆପଣଙ୍କର eKYC ବିକଳ୍ପ ଦେଖିପାରିବେ। ଆପଣଙ୍କର ଏଥିରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଏହା କରିବା ଦ୍ୱାରା ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ OTP ଆସିବ। ଆପଣଙ୍କର OTP ପୂରଣ କରିବା ପରେ ଆପଣଙ୍କର eKYC ପ୍ରକ୍ରିୟା ସମାପ୍ତ କରାଯିବ। ତ ଏଇ ଛୋଟିଆ ଖବର ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଯୋଜନା ଆପଣମାନେ ଏହି ଓଡ଼ିଆ ଭିଟେକ୍ ଚ୍ୟାନେଲରେ ପ୍ରଥମେ ପାଇବେ। ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ କଣ୍ଟେଣ୍ଟ। तब तक के लिए ଜୟ ହିନ୍ଦ।